30 ଲକ୍ଷରେ କିଣା ହୋଇ 3 କୋଟିର ଖେଳ ଖେଳିଲେ। ତାଙ୍କ ଆଗରେ ତିଷ୍ଠି ପାରିଲେ ନାହିଁ ବଡ଼ ବଡ଼ ବ୍ୟାଟର। ବିସିସିଆଇର ନିଦ ହଜାଇ ଦେଲେ ଏହି ଖେଳାଳି। 30 ଲକ୍ଷର ଖେଳାଳି 3 କୋଟି ଭଳି କାମ କରିଦେଲେ। ଅଳ୍ପ ଟଙ୍କା ଦେଇ ବହୁତ ଭଲ ଖେଳାଳି ପାଇଗଲା ମୁମ୍ବାଇ। ଏବେ ପ୍ରତିଟି ମ୍ୟାଚ୍ରେ କରିବେ କମାଲ। ପ୍ରଥମ ମ୍ୟାଚ୍ରୁ ହିଁ ତିନିଟି ୱିକେଟ୍ ନେଇ ନାଁ କରିଦେଲେ। ଡେବ୍ୟୁ ମ୍ୟାଚ୍ରେ କମାଲ କଲେ। ହଁ ଆଜ୍ଞା, ଯେତିକିରେ କିଣା ହୋଇଥିଲେ ତାଠାରୁ ଅଧିକ ଟଙ୍କାର ଖେଳ କଲେ। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବିସିସିଆଇ ପୁରା କାବା ହୋଇଯାଇଛି। ଏମିତି ବୋଲିଂ କରିଛନ୍ତି ଯେ ବଡ଼ ବଡ଼ ବ୍ୟାଟର ମୁହଁ ପୋତି ପାଭିଲିୟନକୁ ଫେରିଛନ୍ତି। ମୁମ୍ବାଇ ମାଲିକାଣୀ ନୀତା ଅମ୍ବାନୀ ପାଖକୁ ଡାକି ଛାତିରେ ଲଗାଇଛନ୍ତି ବ୍ୟାଚ୍। ଆମେ କହୁଛୁ ଅଟୋ ଚାଳକଙ୍କର ପୁଅ ବିଘ୍ନେଶ ପୁଥୁରଙ୍କ କଥା, ଯିଏ ଜଣେ ଗରିବ ଶ୍ରେଣୀର ଅଟୋ ଚାଳକଙ୍କ ପୁଅ। କେହି କିଣୁନଥିଲେ, କିନ୍ତୁ ମୁମ୍ବାଇ ତାର ଟିମ୍ରେ ସୁଯୋଗ ଦେଇଥିଲା। ପ୍ରତିଥର ଭଳି ନୂଆ ଖେଳାଳିଙ୍କୁ ସୁଯୋଗ ଦେଇଥିଲା ଟିମ୍ ମୁମ୍ବାଇ। ବିଘ୍ନେଶ କେରଳର ଗୋଟିଏ ବି ସିନିୟର କ୍ରିକେଟରେ ଖେଳିନାହାନ୍ତି। ବହୁତ ଗରିବ ଘରୁ ଆସିଛନ୍ତି। ବାପା ଅଟୋ ଚଳାଇ ବଢ଼ାଇଛନ୍ତି। ବହୁତ କଷ୍ଟରେ ପାଳି ପୋଷି ବଡ଼ କରିଛନ୍ତି। ଆଉ ଏହି ଗରିବ ଘର ପୁଅକୁ 30 ଲକ୍ଷ ଟଙ୍କା ଦେଇ କିଣି ନେଇଥିଲେ ନୀତା ଅମ୍ବାନୀ। ଏବେ ସେହି 24 ବର୍ଷୀୟ ଖେଳାଳି ବିଘ୍ନେଶ ପୁଥୁର କମାଲ କରିଛନ୍ତି। ଚେନ୍ନାଇ ସହ ମ୍ୟାଚ୍ରେ ତିନିଟି ବହୁମୂଲ୍ୟ ୱିକେଟ୍ ନେଇଛନ୍ତି। ଗାଇକୱାଡ, ଦୁବେ, ଦୀପକ ହୁଡାଙ୍କ ଭଳି ୱିକେଟ୍ ନେଇ ଚହଳ ସୃଷ୍ଟି କରିଛନ୍ତି ବିଘ୍ନେଶ। ବିଘ୍ନେଶ ପୁଥୁର ଇମ୍ପାକ୍ଟ ଖେଳାଳି ହୋଇ ଆସି ହୃଦୟ ଜିତି ନେଇଛନ୍ତି। ଚେନ୍ନାଇ ମ୍ୟାଚ୍ ଜିତିଥିଲେ ବି ତାକୁ ବହୁ କଷ୍ଟ କରିବାକୁ ପଡ଼ିଥିଲା। ଯଦି ବିଘ୍ନେଶ ତାଙ୍କର ପରଫର୍ମାନ୍ସ ଏଭଳି ରଖନ୍ତି, ତାହେଲେ ସେ ବହୁତ ଜଲ୍ଦି ଭାରତୀୟ ଦଳରେ ସାମିଲ ହୋଇପାରନ୍ତି। କାରଣ ପୁଥୁର ହେଉଛନ୍ତି ଭାରତୀୟ କ୍ରିକେଟର ଆଗାମୀ ଭବିଷ୍ୟତ। Bureau report, Odisha Bhaskar.